ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠର ବିକାଶ ପାଇଁ ଜିଲ୍ଲା ପ୍ରଶାସନର ଘନ ଘନ ବୈଠକ। ରାଜ୍ୟ ସରକାରଙ୍କ ତରଫରୁ ପୀଠକୁ 6 କୋଟି ଟଙ୍କା ଦିଆଯାଇଥିବା ବେଳେ ଏହି ଟଙ୍କାରେ ପୀଠର କି କି କାର୍ଯ୍ୟ ହୋଇପାରିବ ସେ ନେଇ ଭଦ୍ରକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଆଲୋଚନା କରାଯାଇଛି। ପ୍ରଥମେ ଆରଡ଼ିରେ ପହଞ୍ଚି ପୀଠରେ ଥିବା ବିଭିନ୍ନ ସରକାରୀ ଜାଗା ବୁଲି ଦେଖିଥିଲେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ତହସିଲଦାର ପ୍ରମୁଖ। ତେବେ ଜବରଦଖଲ ହୋଇଥିବା ସରକାରୀ ଜାଗାକୁ ତୁରନ୍ତ ଚିହ୍ନଟ କରିବାକୁ ଚାନ୍ଦବାଲି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହା ସହ ପୀଠର ବିକାଶମୂଳକ କାର୍ଯ୍ୟ ବାବଦରେ ସେବାୟତଙ୍କ ସହ ଆଲୋଚନା କରାଯିବ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 6 କୋଟି ଟଙ୍କା ଦିଅନ୍ତି, ଏ 6 କୋଟି ଟଙ୍କା ବିନିମୟରେ ମନ୍ଦିରର ଭିତର ସମସ୍ତ ପାରିପାର୍ଶ୍ୱିକ ଅବସ୍ଥା, ମନ୍ଦିରର ଶୃଙ୍ଖଳା କରିବା ଏବଂ ମନ୍ଦିର ସଫାସୁତୁରା ରଖିବା ପାଇଁ, ମନ୍ଦିର ଭିତରର ସମ୍ପ୍ରସାରଣ ପାଇଁ, ଭିତର ସମ୍ପ୍ରସାରଣ ପାଇଁ ଯାତ୍ରୀମାନେ ଦର୍ଶନ କରିବା ଅସୁବିଧା ନ ହୁଏ, ବ୍ୟାଘାତ ନ ଘଟେ, ସେଥିପାଇଁ ଆଜି ଆସିଥିଲେ। ସେ ଜାଗା ଆସିଲା, କେଉଁ କେଉଁ ସାଇଡ଼୍ରେ କ'ଣ କାର୍ଯ୍ୟକ୍ରମ ହେବ, ସେ ଖସଡ଼ା ପ୍ରସ୍ତୁତ କରି ଏଟାକୁ ଏଣ୍ଡାମେଣ୍ଟ ଏବଂ ଆର୍କିଓଲୋଜି ଡିପାର୍ଟମେଣ୍ଟକୁ ଆପ୍ରୁଭାଲ୍ କରିବା, ପାସ୍ କରିବା ପାଇଁ, ଆପ୍ରୁଭାଲ୍ ପାସ୍ କରିବା ପାଇଁ ଏଇଟା ଆଜି ରିପୋର୍ଟ ନେଇଗଲେ।
ଆରଡ଼ି ମନ୍ଦିର ଆଖପାଖରେ ବହୁତ ଜାଗା ବି ଅଛି, କିଛିଟା ଖାଲି ଅଛି, କିଛିଟା ଏନକ୍ରୋଚମେଣ୍ଟ ହେଇକି ଅଛି, ଯେଉଁଗୁଡ଼ାକୁ ଆମକୁ ଯେଉଁ ମାଷ୍ଟର ପ୍ଲାନ୍ କରୁଛୁ ଆମେ ଆରଡ଼ି ମନ୍ଦିରର, ବାବା ଆଖଣ୍ଡଳମଣିଙ୍କର ମନ୍ଦିରର ଡେଭଲପମେଣ୍ଟ ପାଇଁ, ତାକୁ ସେଇ ଲ୍ୟାଣ୍ଡ ଗୁଡ଼ିକୁ ଆମକୁ ପ୍ରପରଲି ୟୁଟିଲାଇଜ୍ କରିବାର ଅଛି। ପଞ୍ଚାୟତରାଜ ବିଭାଗ ତରଫରୁ ହେଉ ବା ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ ହେଉ, ଏଣ୍ଡାମେଣ୍ଟ କମିଶନଙ୍କ ତରଫରୁ ହେଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଟଙ୍କା ସାଙ୍କସନ୍ କରାହେଇଛି।